ଅରୁଣାଚଳ ପ୍ରଦେଶର 17 ବର୍ଷୀୟ ଯୁବକ ନିଖୋଜ। ଭାରତ ଚୀନ ସୀମା ଏଲ୍ଏସି ନିକଟରୁ ଯୁବକ ଜଣକ ନିଖୋଜ ହୋଇଛନ୍ତି। ଚୀନ ସେନା ଯୁବକଙ୍କୁ ଅପହରଣ କରିନେଇଥିବା ଅଭିଯୋଗ ହୋଇଛି। ରାହୁଲ ଗାନ୍ଧୀଙ୍କ ଆପତ୍ତି ପରେ ଚୀନ ପ୍ରତିପକ୍ଷଙ୍କ ସହିତ ଭାରତୀୟ ସେନା ସମ୍ପର୍କ କରିଛି। ହେଲେ ଚୀନ ସେନା ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରିନି। ଯୁବକଙ୍କୁ ଅପହରଣ କରାଯାଇଥିବା ଅରୁଣାଚଳ ପ୍ରଦେଶର ଜଣେ ସାଂସଦ ଦାବି କରିଛନ୍ତି। ରାହୁଲ ଗାନ୍ଧୀ କହିଛନ୍ତି, ଗଣତନ୍ତ୍ର ଦିବସର କିଛିଦିନ ପୂର୍ବରୁ ଭାରତର ଏକ ଭାଗ୍ୟ ବିଧାତାଙ୍କୁ ଚୀନ ଅପହରଣ କରିନେଇଛି। ଅରୁଣାଚଳ ପ୍ରଦେଶର 17 ବର୍ଷୀୟ ଯୁବକ ନିଖୋଜ। ଭାରତ ଚୀନ ସୀମା ଏଲ୍ଏସି ନିକଟରୁ ଯୁବକ ଜଣକ ନିଖୋଜ ହୋଇଛନ୍ତି। ଚୀନ ସେନା ଯୁବକଙ୍କୁ ଅପହରଣ କରିନେଇଥିବା ଅଭିଯୋଗ ହୋଇଛି। ରାହୁଲ ଗାନ୍ଧୀଙ୍କ ଆପତ୍ତି ପରେ ଚୀନ ପ୍ରତିପକ୍ଷଙ୍କ ସହ ସମ୍ପର୍କ କରିଛି ଭାରତୀୟ ସେନା। ହେଲେ ଚୀନ ସେନା ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରିନି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି ଶ୍ରୀଯୁକ୍ତ ବିନୋଦ ମିଶ୍ର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏଭଳି ଘଟଣା ସାମ୍ନାକୁ ଆସିବା ଏବଂ ଯେଉଁ ଦାବି କରାଯାଉଛି ଯେ ଚୀନ ସେନା ଯୁବକଙ୍କୁ ଅପହରଣ କରିନେଇଛନ୍ତି, ହୁଏତ ଏଭଳି ଘଟଣାକୁ ନେଇ ବର୍ତ୍ତମାନ ସମୟରେ କେନ୍ଦ୍ର ସରକାର ମଧ୍ୟ ତତ୍ପରତା ପ୍ରକାଶ କରିବା ଦରକାର।
ହଁ, ନିହାତି, କାରଣ ବର୍ଡରଟା ଡିସ୍ପ୍ୟୁଟେଡ ତ ଅଛି, ଆଉ ସେ ଜାଗାରେ ଏଇଭଳି ଘଟଣା ଓଭିୟସଲି ଚିନ୍ତାଜନକ। ଏବଂ ଚାଇନିଜ ଆର୍ମି ଯଦି ଏଭଳି କାମ କରେ, ତାହେଲେ ଏଇଟା ଡେଫିନେଟଲି ବର୍ଡରରେ ଟେନସନକୁ ଉପୁଜେଇବ ଏବଂ ବର୍ଡର ଅସ୍ଥିର ରହିଲେ ଶୁଧୁ ଅରୁଣାଚଳ ବର୍ଡର ଅସ୍ଥିର ରହିବନି, ପୁରା ବର୍ଡରଟା ଟେନ୍ସ ରହିବ ଏବଂ ଏଇଟା ଦ୍ୱିପାକ୍ଷିକ ସମ୍ପର୍କକୁ ବି ଆଫେକ୍ଟ କରିବ। ତେଣୁ ଏଭଳି କାମ ଚାଇନା କରିବା ଠିକ ହୁଏନି ଏବଂ ଏଟାକୁ ନେଇ ଭାରତର ଚିନ୍ତା ବ୍ୟକ୍ତ କରିବା ଯଥାର୍ଥ।
ତେବେ ସେପଟେ ରାହୁଲ ଗାନ୍ଧୀଙ୍କ ଟ୍ୱିଟ୍ କରିବା, ପରବର୍ତ୍ତୀ ସମୟରେ ଭାରତୀୟ ସେନା ଚୀନ ପ୍ରତିପକ୍ଷଙ୍କ ସହିତ ଆଲୋଚନା କରିବା, ଏଭଳି ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ରାହୁଲ ଗାନ୍ଧୀ ଟ୍ୱିଟ୍ କରିବା ଏଇଟା ହଉଛି ଡୋମେଷ୍ଟିକ ଇସ୍ୟୁ, ବଟ୍ ଏଇଟା ଜାଣି ରଖିବା ଉଚିତ କି ଫରେନ୍ ପଲିସି ନେଇ ଭାରତବର୍ଷରେ ଗୋଟେ ଏକମତ ରହିଛି। ଏଠି କୌଣସି ଅପୋଜିସନ ବା ସରକାର ଭିନ୍ନ ମତ ରଖନ୍ତିନି। ପର୍ଟିକୁଲାରଲି ଚାଇନାକୁ ନେଇ ଗୋଟେ କନସିଷ୍ଟେଣ୍ଟ ମତ ରହିଛି ଏବଂ ଚାଇନାର ଏଭଳି ଆକ୍ଟିଭିଟି କି କେହି ବି ଟଲରେଟ୍ କରନ୍ତିନି। ଭାରତବର୍ଷରେ କୌଣସି ଶକ୍ତି, କୌଣସି ଗ୍ରୁପ, ଦଳ ଏଟାକୁ ସପୋର୍ଟ କରନ୍ତିନି। ତେଣୁ ସେ ରାହୁଲ ଗାନ୍ଧୀ ଯାହା ବି ଟ୍ୱିଟ୍ କରନ୍ତୁ ନା ନାହିଁ, ଭାରତର ଏଇଟାକୁ ନେଇକିରି ଯଥେଷ୍ଟ ସମ୍ବେଦନଶୀଳ ରହିବା ଦରକାର ଭାରତୀୟ ସେନା ଏବଂ ଭାରତୀୟ ସରକାର।
ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଥିଲେ ବହିର୍ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ବିନୋଦ ମିଶ୍ର ଏବଂ ଆଲୋଚନା କରୁଥିଲେ ଯେଉଁଭଳି ଅଭାବନୀୟ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଅରୁଣାଚଳ ପ୍ରଦେଶର 17 ବର୍ଷୀୟ ଯୁବକ ନିଖୋଜ ହୋଇଛନ୍ତି। ଭାରତୀୟ ଚୀନ ସୀମା ଏଲ୍ଏସି ନିକଟରୁ ଯୁବକ ଜଣକ ନିଖୋଜ ହୋଇଛନ୍ତି। ଚୀନ ସେନା ଯୁବକଙ୍କୁ ଅପହରଣ କରିଥିବାର ଅଭିଯୋଗ ବି ହୋଇଛି। ତେବେ ଯୁବକଙ୍କୁ ଅପହରଣ କରାଯାଇଥିବା ନେଇ ଅରୁଣାଚଳ ପ୍ରଦେଶର ଜଣେ ସ୍ଥାନୀୟ ସାଂସଦ ଦାବି କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ରାହୁଲ ଗାନ୍ଧୀ ଟ୍ୱିଟ୍ ମଧ୍ୟ କରିଛନ୍ତି। ପୁଣି ଚୀନର ଚାଲାକି ସାମ୍ନାକୁ ଆସିଛି। ଜଣେ ଯୁବକ ନିଖୋଜ ହେବା ପରେ ଚୀନ ସେନା ଅପହରଣ କରିଥିବା ନେଇ ବର୍ତ୍ତମାନ ଅଭିଯୋଗ ଆସିଛି। ଭାରତ ଚୀନ ସୀମା ଏଲ୍ଏସି ନିକଟରୁ ଯୁବକ ଜଣକ ନିଖୋଜ ହୋଇଥିବା ଯୋଗୁଁ ଚୀନ ସେନା ତାଙ୍କୁ ଅପହରଣ କରିନେଇଥିବା ନେଇ ଅଭିଯୋଗ ହୋଇଛି। ତେବେ ଏହି ଘଟଣାରେ ରାହୁଲ ଗାନ୍ଧୀଙ୍କ ଆପତ୍ତି ପରେ ଚୀନ ପ୍ରତିପକ୍ଷଙ୍କ ସହିତ ଭାରତୀୟ ସେନା ସମ୍ପର୍କ କରିଛି।
After the Chinese renamed 20 villages in Arunachal. Is it coincidence or a pre-planned act? Time will tell. But the government of India must act fast and forcibly to ensure that the youth abducted by the PLA is returned safely.
Arunachal ପ୍ରଦେଶର 17 ବର୍ଷୀୟ ଯୁବକ ନିଖୋଜ। ଭାରତ ଚୀନ ସୀମା ଏଲ୍ଏସି ନିକଟରୁ ଯୁବକ ନିଖୋଜ ହୋଇଛନ୍ତି। ଚୀନ ସେନା ଯୁବକଙ୍କୁ ଅପହରଣ କରିଥିବାର ଅଭିଯୋଗ ହୋଇଛି। ରାହୁଲ ଗାନ୍ଧୀଙ୍କ ଆପତ୍ତି ପରେ ଚୀନ ପ୍ରତିପକ୍ଷଙ୍କ ସହିତ ଭାରତୀୟ ସେନା ସମ୍ପର୍କ କରିଛି। ହେଲେ ଚୀନ ସେନା ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।